ଆଜ୍ଞା, ବର୍ତ୍ତମାନ ରାଜଧାନୀରେ ସେପଟେ ପାଚିକାଙ୍କ ଆନ୍ଦୋଳନ, ଏପଟେ ଶିକ୍ଷକଙ୍କ ଆନ୍ଦୋଳନ, ତାରି ଭିତରେ ବାଜି ନେଇଗଲେ ଆମ ରାଜ୍ୟର ବିଧାୟକମାନେ। ଏଇ କଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ପାଚିକାମାନେ ନିଜ ଦରମା ପାଇଁ ଆନ୍ଦୋଳନ କରିଛନ୍ତି, ସେପଟେ ଶିକ୍ଷକମାନେ ବି ଆନ୍ଦୋଳନ କରୁଛନ୍ତି, ଆଉ ଦୁଇ ଜଣଙ୍କ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛି। କିନ୍ତୁ ତାରି ଭିତରେ ଜନପ୍ରତିନିଧି ଆମ ବିଧାୟକମାନେ ଆମ ଭାରତବର୍ଷରେ, ଆମ ଦେଶରେ ସବୁଠାରୁ ଏକ ନମ୍ବରରେ ରହିଲେ। କେଉଁଥିରେ ନା ଦରମା ନେବାରେ। ରାଜ୍ୟ ସରକାରଙ୍କଠୁ ଦରମା ନେବାରେ ଏକ ନମ୍ବରରେ ରହିଲେ, ଯେହେତୁ ସେମାନେ ଜନପ୍ରତିନିଧି। ଆଚ୍ଛା, ୟାରି ଭିତରେ ମୁଁ ଆଉ ଗୋଟିଏ କଥା କହିବି ଆପଣଙ୍କୁ। ଯଦି ସେମାନଙ୍କ ଦରମା ଏତିକି ବଢ଼େଇ ଦିଆଗଲା, ତାହେଲେ ଚେୟାରମ୍ୟାନ୍ ରହିଲେ, ଜିଲ୍ଲା ପରିଷଦ ରହିଲେ, ସମିତି ସଭ୍ୟ ରହିଲେ, ସରପଞ୍ଚ ରହିଲେ, ୱାର୍ଡ଼ ମେମ୍ବର ରହିଲେ, ଅନେକ ଜନପ୍ରତିନିଧି ୟାରି ଭିତରେ ତଳରୁ ଉପର ପର୍ଯ୍ୟନ୍ତ ଅଛି, ତାହେଲେ ସେଇମାନଙ୍କର ଦରମାଟା ବଢ଼ଉନାହାନ୍ତି କାହିଁକି? ଯଦି ରାଜ୍ୟକୁ ଲୁଟିବାର ଅଛି, ଯଦି ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିବାର ଅଛି, ଯଦି ରାଜ୍ୟର ବିକାଶ ପାଇଁ ଆପଣମାନେ ଏତେ ଏତେ ଦରମା ନେଇକି ବିକାଶ କରୁଛନ୍ତି, ତ ସେଇମାନଙ୍କର ସେଇ ସରପଞ୍ଚ, ୱାର୍ଡ଼ ମେମ୍ବର, ଚେୟାରମ୍ୟାନ୍, ସମିତି ଇତ୍ୟାଦି ଇତ୍ୟାଦି ଯେଉଁମାନେ ଅଛନ୍ତି, ଆଉ ତ କେହି ନାହାନ୍ତି ମୋ ଜାଣିତରେ, ଆଉ ତ କେହି ନାହାନ୍ତି। ଆପଣଙ୍କ ଜାଣିତରେ ଯଦି କିଏ ଅଛନ୍ତି, ସେଇମାନଙ୍କର ବି ବଢ଼େଇ ଦିଅନ୍ତୁ। ଏଇ ଯେମିତି ଚେୟାରମ୍ୟାନ୍ ମାନଙ୍କର 2 ଲକ୍ଷ ପ୍ଲସ୍ କରିଦିଅନ୍ତୁ, ଜିଲ୍ଲା ପରିଷଦଙ୍କର ସିଏ ବି ଲକ୍ଷେ ପାଖାପାଖି କରିଦିଅନ୍ତୁ, ସରପଞ୍ଚମାନଙ୍କର ବି ଲକ୍ଷେ ପ୍ଲସ୍ କରିଦିଅନ୍ତୁ, କିନ୍ତୁ ମିନିମମ୍ ୱାର୍ଡ଼ ମେମ୍ବରମାନଙ୍କର 40,000 ଟଙ୍କା ଦରମା କରିଦିଅନ୍ତୁ। ଆଉ କରିଦେବା କଥା। କାହିଁକି ଆପଣ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି, ସେମାନେ ବି ତ ଫେରେ ପଞ୍ଚାୟତର ଜନପ୍ରତିନିଧି, କିଏ ବ୍ଲକର ଜନପ୍ରତିନିଧି। ଆପଣ ଏଇସବୁ କରେଇ ଦେଉନାହାନ୍ତି। କିନ୍ତୁ ଆଜ୍ଞା, ଆପଣ ଖାଲି ନିଜ ନିଜ କଥା ବୁଝିଲେ କେମିତି ହେବ? ଏଇମାନଙ୍କ କଥା ଟିକେ ବୁଝ, ଏଇମାନଙ୍କ ଦୁଃଖ ଟିକେ ଶୁଣ। ଆଉ ସେପଟେ ପାଚିକା କ'ଣ କରୁଥିଲେ? ସେମାନେ କିଛି କରୁନାହାନ୍ତି। ସେମାନେ 9ଟା ବେଳେ ଆସୁଛନ୍ତି ଆଉ ରୋଷେଇବାସ ଗଣ୍ଡେ କରିଦେଉଛନ୍ତି, ଖରାବେଳେ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି, 4ଟା ହେଲେ କିନ୍ତୁ ଘରକୁ ଯାଉଛନ୍ତି। ଆଉ ବାକି ରହିଲା ଶିକ୍ଷକମାନେ। ଶିକ୍ଷକମାନେ କ'ଣ କରୁଛନ୍ତି? ସିଏ ବି ସେଇ ହଲି ଦୋହଲିକି 9ଟାରେ ଆସୁଛନ୍ତି, 4ଟାରେ ଯାଉଛନ୍ତି। ଆଉ ବାକି ରହିଲା କ'ଣ ନା ସେ ପିଲାଙ୍କୁ ରାଉ ରାଉ ହେଇକି ପାଠ ପଢ଼ାଉଛନ୍ତି। ଆଉ ତାଙ୍କ ପାଇଁ ଆପଣ LIC ଟିକେ କରିଦେବେ, ଆଉ ସେଇଠୁ ଗଲେ ଆହୁରି କ'ଣ କରିବେ ନା ସେଭିଂ ରଖିବେ, ଏମିତି ବହୁତ ଜିନିଷ କରିଦେବେ ନା। ଆଉ ଖାଲି ଆପଣଙ୍କ କଥା ବୁଝିଦେଲେ କେମିତି ହେବ ଆଜ୍ଞା? ଆଉ ବାକି ରହିଲା ସବୁଠୁ ମେନ୍ କଥା ହେଲା ଜନସାଧାରଣ, ଆମ ରାଜ୍ୟର ଜନସାଧାରଣ। ସିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆପଣଙ୍କର କ'ଣ ଅଛି? ଆପଣ କେବଳ ପକେଟଟି ଗରମ କରନ୍ତୁ। ତାହେଲେ ହଁ, ଆପଣ ଏଇଥିପାଇଁ କରୁଛନ୍ତି, ହଁ, ସେ ଆମର ପାଢ଼ୀ ଭାଇନା କହିବା ହିସାବରେ ସିଏ ଏକୋଇଶିଆ, ଜନ୍ମଦିନ, ସ୍ୱର୍ଣ୍ଣକ୍ଷେତ୍ର, ବାହାଘର, ଅଷ୍ଟପହରି, ଆହୁରି ପର୍ବପର୍ବାଣୀ ଆଇଲେ ଏରା ସବୁ ଏଇଠୁ ଦେବେ ଆଉ ନା କ'ଣ? ଆଉ ତ କିଛି ଆପଣଙ୍କର ଇନକମ୍ ନାହିଁ, ପିସି ଫିସି ଭଲ ମନ୍ଦ XYZ କିଛି ତ ନାହିଁ, କିଛି ବୋଲେ କିଛି ନାହିଁ। ତେଣୁକରି ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏଇମାନଙ୍କର କଥା ଟିକେ ବୁଝନ୍ତୁ, ବୁଝିଲେ? ରହିଲି ଆଜ୍ଞା, ନମସ୍କାର।